ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଛି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିକ୍ଷାଦାନ ତାଲିମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 70ଟି ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ମୁମ୍ବାଇର ଭେଲିବୁଲ ଗ୍ରୁପ୍ ସହାୟତାରେ ଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛି। ଉପାନ୍ତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀମାନେ କିପରି ଗୁଣାତ୍ମକ ଶିକ୍ଷା ପାଇପାରିବେ ସେ ନେଇ ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଆଗାମୀ ଦିନରେ ସରକାରଙ୍କ ସହାୟତାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯିବ। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି କହିଛନ୍ତି ତାଲିମ ନେବାକୁ ଆସିଥିବା ଶିକ୍ଷୟିତ୍ରୀ।
UFO digital cinema ଜରିଆରେ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 70 ଗୋଟି ସ୍କୁଲ ଅଛି, School and Mass Education Department ଏବଂ SSD ଡିପାର୍ଟମେଣ୍ଟକୁ ନେଇକରି 70 ଗୋଟି ସ୍କୁଲକୁ ସିଲେକ୍ଟ କରାଯାଇଛି। ବିଭିନ୍ନ ସବଜେକ୍ଟରେ ଟିଚର୍ସମାନଙ୍କୁ ତାଲିମ ଦିଆଯାଉଛି।
जो स्कूल्स है जिनके पास शॉर्टेज ऑफ टीचर्स है या किसी कारण से वहाँ पे एजुकेशन नहीं पहुँच पा रहा है, लेकिन उनके पास इंफ्रास्ट्रक्चर है, तो हम वर्चुअल एजुकेशन के माध्यम से उनको जो है एजुकेशन प्रोवाइड करते हैं।
ମୁଁ ଭାବୁଛି ଏଇଟା ହେଉଛି ଗୋଟିଏ ସ୍ୱାଗତ, ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନେ, ଗୋଟେ ଶିକ୍ଷକ ଶିକ୍ଷାଦାନ ଦେଲାବେଳେ ଗୋଟେ ଶ୍ରେଣୀରେ ଗୋଟେ କ୍ଲାସ୍ର ପିଲାକୁ ପଢ଼ାଉଥିଲା, ଏହି ପ୍ରୋଗ୍ରାମ ମାଧ୍ୟମରେ 70ଟା ସ୍କୁଲର ସେ ଗୋଟେ ଶିକ୍ଷାଦାନକୁ ପିଲାମାନେ ଏକା ସାଙ୍ଗରେ ପଢ଼ିପାରିବେ।